ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ?
ମୋ ନାଁ ଦେବେନ୍ଦ୍ର ପ୍ରଧାନ। ମୁଁ ଝାରସୁଗୁଡ଼ା ଜିଲ୍ଲା ତେଲେନପାଲି ଗ୍ରାମରୁ ଆସିଛି।
ହଉ, ଝାରସୁଗୁଡ଼ାରୁ ଆସି ଆପଣ ପୁରୀରେ ପହଞ୍ଚିଗଲେ, ଦର୍ଶନ କରିବେ?
ଆଜ୍ଞା, ଦର୍ଶନ ତ ଆମେ କରିନୁ। ଆମେ 40 ଜଣ ଭକ୍ତଙ୍କୁ ସାଙ୍ଗରେ ସଂକୀର୍ତ୍ତନ ଦଳ ନେଇକରି ଆମେ ଆସିଛୁ। ଏଇ ଆମର
ଆଚ୍ଛା, ସଂକୀର୍ତ୍ତନ ଟିକେ ବୁଲି ଯାଆନ୍ତୁ। ସଂକୀର୍ତ୍ତନରେ ଆପଣ ଯୋଗ ଦେଇଛନ୍ତି, ନାମ ଧରିବେ, ନାମରେ ଆନନ୍ଦ ଅଛି, ନାମରେ ମୁକ୍ତି ଅଛି। ହଉ, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ ଅନୁଭୂତି ଟିକେ କହିବେ। କ'ଣ ଆଜି ଅନୁଭୂତି ନେଇକି ଆସିଛନ୍ତି କହିଲେ?
ଆଜ୍ଞା, ଆମେ ଏଇଟା ପ୍ରଥମ ଥର କରି ଏଠିକି କୀର୍ତ୍ତନ ସଂକୀର୍ତ୍ତନ କରିବାକୁ ଆସିନୁ। ବିଗତ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର 500 ବାର୍ଷିକୀ ପୁରୀ ଆଗମନର ସମାରୋହ ପାଳନ କରାଯାଇଥିଲା, ସେ ସମୟରେ ମଧ୍ୟ ଆମେ ସଂକୀର୍ତ୍ତନ ମଣ୍ଡଳୀ ପୁରୀକୁ ଆସିକିରି ସଂକୀର୍ତ୍ତନ କରିଥିଲୁ। ଆଉ ଏଇଠି ବକୁଲ ମଠରେ ମଧ୍ୟ ଆମେ ଅନେକ ଥର ସଂକୀର୍ତ୍ତନ କରିଛୁ। ଆଉ ଆମେ ଆମର ଗାଁ ତରଫରୁ, ଆମର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ, ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଏଇ ଦିଗ୍ଦର୍ଶନ ପାଇଛୁ। ଏଇ ଆଶା ରହିଛି ଆମର କି ଆମେ କିଛି ନା କିଛି ବର୍ଷରେ ଥରେ ଦୁଇଥର ଲେଖାଏଁ ଆମେ ଜଗନ୍ନାଥଙ୍କର, ଜଗାଙ୍କର ବଡ଼ ଦାଣ୍ଡକୁ ଦେଇକି ତାଙ୍କ ସାମ୍ନାରେ, ତାଙ୍କ ସମ୍ମୁଖରେ ଆମେ ଆମର ସଂକୀର୍ତ୍ତନ ପରିବେଷଣ କରି କେମିତି ପାରିବୁ। ଆଉ ଏଇଥିପାଇଁ
ହଉ, ଯେଉଁ ମନର ସଂକଳ୍ପଟା ଅଛି ପ୍ରଭୁଙ୍କ ବଡ଼ଦାଣ୍ଡରେ ନାମ କୀର୍ତ୍ତନ କରିବେ, ଭଲ କଥା। କିନ୍ତୁ ଆମର ଅନୁଭୂତି ଗୋଟେ କହିବେ, ଭକ୍ତମାନେ ସାମ୍ନାକୁ ଅନାନ୍ତୁ।
ଅନୁଭୂତି।
ଜୀବନର ଘଟଣାକୁ ନେଇ ଆପଣ ସଂକୀର୍ତ୍ତନରୁ ବାହାରି ଗଲା ପରେ, ସଂସାର ଭିତରେ ପଶିଗଲା ପରେ ସେ ଦିନର ଘଟଣା ଗୋଟେ ଥିବ, ମହାପ୍ରଭୁ ଆପଣଙ୍କୁ ସେମିତି କରୁଣା କରିଛନ୍ତି।
ନିଶ୍ଚିତ। ବହୁତ ବର୍ଷ ତଳର କଥା, 20 ବର୍ଷ ତଳର କଥା। ମୁଁ ମୋ ବାପା ମା ସାଙ୍ଗରେ ସମସ୍ତଙ୍କ ସାଥିରେ ଆସିଥାଏ ପୁରୀ ବୁଲିବାକୁ। ଛୋଟ ଥାଏ ମୁଁ ସେତେବେଳେ। ଆଉ ଏ ପୁରୀ ସହର ଏତିକି ନଥିଲା, ଏତିକି ସଜବାଜ ହେଇନଥିଲା, ଏତିକି ଉନ୍ନତ ହେଇନଥିଲା। ସେ ସମୟରେ ମୋ ଭାଇ ଗୋଟିଏ କୋଣାର୍କରେ ମାଘ ତିଳ ସପ୍ତମୀ ପ୍ରୋଗ୍ରାମ୍ ଥାଏ, ସେଇଠି ସେ ହଜି ଯାଇଥିଲା। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ମଧ୍ୟରେ ସେ ହଜି ଯାଇଥିଲା, ଯାହାକୁ କି ଆମେ ଆଉ ଖୋଜିକିରି ପାଉନଥାଉ। ଆମେ ବହୁତ ଗୁଡ଼ାଏ ମାଇକ୍ ଷ୍ଟେସନକୁ ଯାଇକିରି ଆନାଉନ୍ସ କରୁଥାଉ। ଯଦି ଲାଷ୍ଟକୁ ଆମ ପରିବାର ପୁରା ଦୁଃଖିତ ହେଇକିରି ସମସ୍ତେ ଆମେ ଆମ ଭାଇକୁ ପାଇବୁ କି ନାହିଁ, ଆମ ପୁଅକୁ ପାଇବୁ କି ନାହିଁ ବୋଲି ବହୁତ ଚେଷ୍ଟା ଚଲେଇଥାଉ। କିନ୍ତୁ ଶେଷ ସମୟରେ 4, 5, 6 ଘଣ୍ଟା ଅତିବାହିତ ହେଲା ପରେ ସେଇ ଭିତରୁ ମୋର ଜଣେ କାକା ଯାଉଥିଲେ। ସେ ମୋ ଭାଇଟା କେମିତି ତାକୁ ଚିହ୍ନି ପକାଇଲା, ତାଙ୍କ ସାର୍ଟଟାକୁ ଦେଖି ପକାଇଲା, ଚିହ୍ନିକି ସେ ଦୌଡ଼ିକି ଯାଇକି ତାଙ୍କୁ କୁଣ୍ଡେଇ ପକାଇଲା। ଆମର ଅକ୍ଳାନ୍ତ ପରିଶ୍ରମ, ଆମର ସାଉଣ୍ଡ ସିଷ୍ଟମ୍ ବାଲା ଯେତିକି ଥିଲେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ସତ୍ତ୍ୱେ ଆମେ ତାକୁ ପାଇନଥିଲୁ। କିନ୍ତୁ ଏଇ ଜଗା, ଏଇ କାଳିଆର ଆଶୀର୍ବାଦରେ ଆମେ ତାକୁ ସେଇଠି ସ୍ୱତନ୍ତ୍ର ସାମ୍ନାରେ ପାଇଲୁ। ତା ପାଇଁ ବୋଲିକିରି ମୁଁ ଜଗାଙ୍କ ପାଖରେ ସବୁଦିନ ପାଇଁ ଋଣୀ। ମୁଁ ତା ସେବାରେ ମୋ ଜୀବନ ଥିବା ଯେ ନିଶ୍ଚିତ ଚେଷ୍ଟା ରଖିଥିବି, ଆସୁଥିବି, ଯାଉଥିବି, ତାର ସେବା କରୁଥିବି। ଏମିତି ସଂସାରରେ ଜଗା।
ନିଶ୍ଚିତ ଭାବରେ ଆପଣ ମାଘ ସପ୍ତମୀର ଗହଳ ଲକ୍ଷାଧିକ ଭକ୍ତଙ୍କ ଭିତରେ ଆପଣ ସେ ଅନୁଭୂତି ପାଇଥିଲେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଆମେ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।